ଜୟ ଜଗନ୍ନାଥ। ଆଉ ଆଜି ଆମେ ଟିକେ ଯାଉଛୁ, ଆକ୍ଚୁଆଲି ବାଳ କାଟି ଯାଉଛୁ, କାରଣ ବହୁତ ଦିନ ହେଲାଣି ଆଇବ୍ରୋ ସେଭ୍ ହେଇନି। ତ ଟିକେ ଆଇବ୍ରୋ ସେଭ୍ କରିବୁ। ଆଉ କିଛି ବ୍ଲାଉଜ୍ ସବୁ ପୁରୁ ତ ବ୍ଲାଉଜ୍ ଆକ୍ଚୁଆଲି କିଛି ଆଣିବାର ଅଛି, ମାନେ ପ୍ରିଣ୍ଟିଂ ବ୍ଲାଉଜ୍ ସବୁ ପୁରୁଣା ହେଇଗଲାଣି। ତ ଯିବୁ, ଆଇବ୍ରୋ ସେଭ୍ କରିବୁ, ବ୍ଲାଉଜ୍ ଆଣିବୁ ଆଉ ଟିକେ ଦହିବରା ଫହିବରା ଖାଇକି ଆସିବୁ।
ଗୁନୁ ଛାଡ଼ିକି ଯିବୁ?
ଗୁନୁକୁ ଚିଲି ଘରେ ଛାଡ଼ିକି ଯିବୁ ଆଉ ଚୁନୁଙ୍କୁ ଇଏ ରଖିଥିବେ, କାରଣ ତାର ଟିକେ ଦେହ ଭଲ ନାହିଁ, ସେ ବାହାରକୁ ଯାଉନି। ତ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଦେଖିବା, ଆସିଲା ପରେ ତାପରେ କଥା ହେବା।
ନେ ହାଇ କରିଦେ।
ତ ସକାଳୁ ଆକ୍ଚୁଆଲି କିଛି ଖାଇନଥିଲୁ, ଖାଲି ଲେମ୍ବୁ ପାଣି ପିଇଥିଲୁ। ତ ଆଉ ଲେଟ୍ କଲୁନି, କାରଣ ଫାଷ୍ଟ ଉତ୍ତରାଠି ମାନେ ଜଷ୍ଟ ଘରୁ ବାହାରୁ ବାହାରୁ ଉତ୍ତରା ପୂର୍ବରୁ ଆଗ ଖାଇଥିଲୁ ଦହିବରା। ତାପରେ ଗଲେ ଆଇବ୍ରୋ ସେଭ୍ କରିବୁ, ତାପରେ ଆଉ ଯାହା ଖାଇକି ଯିବୁ, କିଣାକିଣି କରିକି ଯିବୁ। ଚାଲ ଚାଲ ଖାଇବା।
ଇମ୍ପ୍ରେସନଟା ଦିଆ।
ଟିକେ ଯାଇଛନ୍ତି ଆଳୁଦମ ଆଣିବା ପାଇଁ।
ଉପରେ ଏତେ କାଟୁଛି, ତଳ ଭାବିଲି ତଳ ତ ଟାଣ କରେ।
ହେଲା। ହଁ, ଏଇ ଖାଇସାରିଲି, ଛାଣିଦେଲି। ଆଜି ଆକ୍ଚୁଆଲି ଭାତ ଥିଲା 2 ଦିନର, ଆଉ ଛୁଆଙ୍କର ଜ୍ୱର ହେଉଥିଲା ବୋଲି ଖାଉନଥିଲୁ। ଆଜି ଭାତ ପୁରା ଗରମ କରିଦେଲୁ। ଆଉ ଟମାଟୋ।
ନ ଖାଇକି।
ନାଚ ଗୁନି, ନାଚେ। ହାଏ କର, ହାଏ କର।
ନାଚି ଦେ, ନାଚି ଦେ। ଲାଲ ଗୁଲାବୀ।
ଦେଖ, ପାପା ନାଚିଲେଣି, ପାପାର ଡୁଗୁର ତୁ ଯା।
ଆସ, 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 ଆସ। ଏ ଲାଲ ଗୁଲାବୀ, ଲାଲ ଗୁଲାବୀ ମସ୍ତ ଦିଶୁଛୁ, ଠିକଣା ବେଲନି କୋଉଠୁ ଆଇଛୁ? କରିବା ଖୋଲା ଖୋଲା। ଏ ଚୁନୁ, ଚୁନୁ, ଏମ ନାଚିଲୁନି।
ସବୁ କାମ ସରିଗଲାଣି। ଆଉ ଗୁନୁର ଚୁନୁର ସେ ଦ୍ୱିପହରେ ଶୋଇନଥିଲେ, କାରଣ ଦ୍ୱିପହରେ ତ ସେ ଜମା ଶୋଉନାହାନ୍ତି, ଖାଲି ବାହାରେ ବୁଲୁଛନ୍ତି। ବେଳେବେଳେ ସାନ ଶୋଇପଡ଼େ, କିନ୍ତୁ ଆଜି ସାନ ଶୋଇନଥିଲା। ସାନ ଏବେ ଶୋଇପଡ଼ୁଛି, ଏବେ ସେ ଟିଭି ଦେଖୁଛନ୍ତି। ଆଉ ବଡ଼ ଅଛି ବୋଉଙ୍କ ପାଖରେ। ଆଉ ତ ଆମେ ଯେଉଁ ବ୍ଲାଉଜ ଆଣିଥିଲୁ, ଯାଇଥିଲୁ ବାଳକାଟି, କାଲି ଯାଇଥିଲୁ, ତ ବ୍ଲାଉଜ ଆଣିଥିଲୁ। ତ ଏଇଟା ହେଲା, ଏଇଟା ମୋର। ତ ଆକ୍ଚୁଆଲି ବାହାଘରଠୁ ଆଜି ପର୍ଯ୍ୟନ୍ତ ମୁଁ ଜମା ବି ବ୍ଲାଉଜ କିଣିନଥିଲି। ମଝିରେ ଗୋଟେ କି ଦୁଇଟା କିଣିଥିଲି। ସବୁ ବ୍ଲାଉଜ ସେମିତି ଥିଲା, ଏବେ ବି ଅଛି, କିନ୍ତୁ କିଛି ନୂଆ ପିନ୍ଧିବାକୁ ଇଚ୍ଛା ହେଲା, ତ ଏମିତି ପ୍ରିଣ୍ଟିଂ ବ୍ଲାଉଜ ଆଣିଦେଇଥିଲି। ଏଇଟା ଗୋଟେ ଆଣିଥିଲି। ଏଇଟା ତମେ ଆଣିଛ?
ନା।
ତ ଏଇଟା ତ ଦେଖିଥିଲେ ମଝିରେ ବୋଉ ଆଣିଥିଲେ ଏଇଟା ଆମ ପାଇଁ ଦୁଇଟା।
ସେମ୍, ଏଇଟା ଯେମିତି ସେଇଟା ସେମ୍।
ସେମ୍ ସେମ୍ ଦୁଇଟା ଆଣିଦେଇଥିଲେ। ମୋର ରେଡ୍ କଲର୍ଟା, ନାନୀଙ୍କର ପିଙ୍କ କଲର୍ଟା। ଆଉ ଏଇଟା ଗୋଟେ ପ୍ରିଣ୍ଟିଂର ଆଣିଥିଲି ୟେଲୋ କଲର୍। ଆଉ ତିନିଟା, ଚାରିଟା ଆଣିଥିଲି। ଚାରି। ତ ଏଇଟା ଗୋଟେ। ତ ଏମିତି ପ୍ରିଣ୍ଟିଂ ବ୍ଲାଉଜ ଆଣିଲେ ଗୋଟେ ଫାଇଦା କି ଆପଣ ଯେକୌଣସି ଶାଢ଼ୀରେ ପିନ୍ଧିପାରିବେ। ଆଉ ଏଇଟା ବି ଯେଉଁ ପିନ୍ଧିଛି, ଏଇଟା ବି ଆଣିଥିଲି ଏଇଟା। ଆଉ ନାନୀ ବି ଗୋଟେ ଏମିତି ଆଣିଥିଲେ, କିନ୍ତୁ ସେଇଟା ସିଲେଇ କରିବା ପାଇଁ ଦେଇ ଦେଇଛନ୍ତି। ତ ଏଠି ତିନିଟା ଅଛି ତାଙ୍କ ପାଖରେ।
ଏଇଟା ଗୋଟେ ରେଡ୍ କଲର୍ ପାଇପିନ୍ ବସିଛି, ଆଉ ଏଇଟା ତ ବହୁତ
ଏଇଟା ଆକ୍ଚୁଆଲି ପାଇପିନ୍ ବସିଛି ବୋଲି ସେ 60 ନା 70?
70 କହୁଥିଲେ, 60।
70 କହିଲେ, 60 ନେଲେ। ଆଉ ଏଗୁଡ଼ା ସବୁ 50 ଟଙ୍କା ଲେଖାଏ। ଏଇଟା ବି ଏଇଟା 60 ଟଙ୍କା, ଆଉ ଏଇଟା 50। ଆଉ ଏମିତି ମୁଁ ଯେମିତି ପିନ୍ଧିଛି ସେମିତି ବି ଆଉ ଗୋଟେ ଡିଟୋ ସେମିତି ବି କଲର୍, ସେଇଟା ବି ସେ 50। ଆଉ ଏଗୁଡ଼ା କିନ୍ତୁ ସବୁ ଏଇଟା ନେଲା 50, ଆଉ ଏଇଟା ବି 50, ଏଇଟା 60, ଏଇଟା 60, ଏଇଟା ବି ସେ 60 ନେଲା। ଦୁଇଟା 60। ତ ବ୍ଲାକ୍ଟା ତ ସବୁ ସହିତ ପିନ୍ଧି ହେବ। ଏଇଟା ପ୍ରିଣ୍ଟିଂ, ଏଇଟା ବି ମଲ୍ଟି କଲର୍ଟା ସବୁ ସହିତ ପିନ୍ଧି ହେବ। ଏଇଟା ବି ସବୁ ସହିତ ପିନ୍ଧି ହେବ। ଆଉ ଏଇଟା ବି ସେମିତି ଯେକୌଣସି ଶାଢ଼ୀରେ ଚାହିଁଲେ ବି ପିନ୍ଧିପାରିବେ, କିନ୍ତୁ ୟେଲୋ ଆଉ ମେରୁନ୍, ଅରେଞ୍ଜ ବେଶୀ ପିନ୍ଧିପାରିବେ ଶାଢ଼ୀ ମାନଙ୍କରେ। ଆଉ ଏଇଟା ବି ସେମିତି ସବୁ ସହିତ ପିନ୍ଧି ହେବ, କାରଣ ହ୍ୱାଇଟ୍, ରେଡ୍, ବ୍ଲାକ୍ ଅଛି। ଆଉ ସମ୍ବଲପୁରୀ ପ୍ରିଣ୍ଟର ବି ଏଇଟା ଅଛି, ତ ବେଶୀ ବଢ଼ିଆ ଲାଗୁଛି। ତ ସବୁ ଯାହା ହଉ ତିନି ଚାରି ଖଣ୍ଡ ହେଇଗଲା। ପୁଣି ବେଶୀ ତ ଘରେ ଆମେ କଟନ୍ ଲୁଗା ପିନ୍ଧୁନୁ, ତ ତାକୁ ବି ଏଇନା ବର୍ଷେ ପଳେଇବ ପୁରା ଏଇ ଚାରି ପାଞ୍ଚ ଖଣ୍ଡ। ତ ଏତିକି ହିଁ ବ୍ଲାଉଜ ଆଣିଥିଲୁ ଯେ। ଆଉ ତ ଦଶହରାକୁ ତ ଯାହା ଆଣିଛୁ, ସବୁ ସପିଂ କରିଛୁ। ଆପଣମାନେ ତ ସବୁ ଗୋଟେ ଗୋଟେ ଆମାଜନ୍, ମେସୋ ମାନଙ୍କରେ ଦେଖୁଥିବେ। ଆଉ ସବୁ ଆମେ ଦେଖି ସାରିଲା ପରେ ଆମେ ସବୁତକ ଏକାଠି କରିକି ଡ୍ରେସ୍, ଶାଢ଼ୀ ରଖିବୁ। ଆପଣମାନେ ଦେଖିବେ କେତେ ସାରା ଆମେ ଅର୍ଡ଼ର କରିଥିଲୁ। ତ 2 ବର୍ଷ ହେଲାଣି ତ ବେଶୀ କିଣାକିଣି କରୁନଥିଲୁ।
ଏବେ ହିଁ ଜଣେ କିଣା ଅଛି।
2 ବର୍ଷ ହେଲା ତ ବେଶୀ କିଣାକିଣି କରୁନଥିଲୁ, କାରଣ ଏମିତିରେ ତ ଲକଡାଉନ, କୁଆଡ଼େ ଯାଉନୁ, ସେଥିପାଇଁ କିଣା ହୁଏନି। କିନ୍ତୁ ଶାଢ଼ୀ ଆମର ଏତେ ଯେ ଆମେ ସବୁ ଶାଢ଼ୀ ଗୋଟେ ଗୋଟେ ଥର ହିଁ ପିନ୍ଧିଥିବୁ। ତ ଏତେ ଫୁଲ୍ ହେଇଗଲାଣି କି ଗଡରେଜରେ ଜାଗା ହଉନି, ସେ ର୍ୟାକ୍ ଫ୍ୟାକ୍ ସବୁ ଫୁଲ୍ ହେଇଗଲାଣି ଆମର। ତଳେ ପୁଣି ଗୋଟେ କବର୍ଡ ତିଆରି ହେଉଛି ରୁମ୍ରେ। ଉପରେ କବର୍ଡ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କବର୍ଡ କଲେ ରୁମ୍ରେ ଏବେ ସବୁ ଜିନିଷ ବାହାର କରିବାକୁ ପଡ଼ିବ। ଆଉ 10-15 ଦିନ ଜମା ରୁମ୍ରେ ପଶି ହେବନି, ଏତେ ଡଷ୍ଟ ହେବ। ତ ସେଥିପାଇଁ ମୁଁ କହିଲି ଆଗ ତଳେ କରିନିଅ, ତ ଆଗକୁ କେବେ ଦେଖିବା ଉପରେ ରୁମ୍ରେ କରିବା।
ଗୋଟେ କବର୍ଡ ହବ, କାରଣ ଡ୍ରେସ୍ ଶାଢ଼ୀ ଆମର ଏତେ ହେଇଗଲାଣି, ତ ସବୁ ତା ଦେହରେ ଥୁଆ ହବ। କାରଣ ବାହାରେ ସବୁ ପକେଇକି ରଖିଲେ କିଛି ନାହିଁ, ଏଇଟା ତ ନଷ୍ଟ ହେଉଛି, ଦୁଇରେ ଛୁଆ ସବୁ ଘଣ୍ଟା ଘଣ୍ଟି କରିଦେଉଛନ୍ତି। ତ ବାହାରେ କିଛି ବାହାରେ ବି ପକେଇଲେ କେତେ ରଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ଦିନ 2 ଦିନ ପରେ ପୁଣି ଅସନା ହେଇଯାଉଛି, ପୁଣି ସଜାଡ଼ିଲାକୁ ବହୁତ କାମ ହେଉଛି। ଏମିତି କବର୍ଡ କଲେ କେତେବେଳେ ଯଦି ଆପଣଙ୍କୁ ଟାଇମ୍ ବି ନ ମିଳେ ଆମକୁ, ଆମେ ସେମିତି କରିଦେଇଦେବୁ। ତାପରେ ପଛରେ କେତେବେଳେ ଫ୍ରି ଟାଇମ୍ ଦେଖିକି ଆମେ ସଜଡ଼ା ସଜଡ଼ି କରୁ। ତ ସେଥିପାଇଁ ତଳେ ଗୋଟେ ବହୁତ ଜଲ୍ଦି କବର୍ଡ ତିଆରି ହେଉଛି, କାରଣ ଏଇଟା ତ ହେଇଥିଲା ତଳେ ଯେତିକି, ସେ ଡ୍ରେସ୍ ଫୁଲ୍ ହେଇକି ଆଉ ଜାଗା ହିଁ ହେଉନି। ମୁଁ ସବୁ ବାହାରେ ଏବେ ସବୁ ଡ୍ରେସ୍ ଆମେ ରଖିଛୁ ଏବେ। ତ ସବୁ ଆଉ 2-3 ଦିନ ଭିତରେ ସରିଗଲା ପରେ ମୁଁ ସବୁ ଯାହା ବି ଅର୍ଡ଼ର କରିଛି, ଆପଣମାନଙ୍କୁ ସବୁ ଦେଖେଇ ନେବି। ଆଉ କାଲି କି ପରଦିନ, 2 ଦିନ 3 ଦିନ ଭିତରେ ଆମେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ମେକଅପ୍ ଭିଡ଼ିଓ ନେଇକି ବି ଆସୁଛୁ। ଯେମିତି କହିଥିଲୁ କି ଆମେ ଆମାଜନରୁ ସବୁ ଅର୍ଡ଼ର କରିଥିଲୁ, ତ ସେଥିପାଇଁ ଗୋଟେ ମେକଅପ୍ ଭିଡ଼ିଓ ବି ବହୁତ ଜଲ୍ଦି ନେଇକି ଆସୁଛୁ। ଆଉ ଏ ଏଇଥିରେ ତ ଚ୍ୟାଲେଞ୍ଜ ଭିଡ଼ିଓ ବି ଆମେ କରିନଥିଲୁ, ଆଉ ଏ ୱିକ୍‌ରୁ ଯେମିତି ହେଲେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ବି ଆଣିବୁ। ଆଉ ସବୁ ତ ଏବେ କାମ ସରିଗଲାଣି, ଏବେ ଖାଲି ରୁମ୍ ଟିକେ ସଜାଡ଼ି ସଜାଡ଼ି କରିବି, କାରଣ ସେଥିରେ ଖାଲି ଫଟୋ ସଜାଡ଼ି ଦେଇଥିଲି, ଡ୍ରେସ୍ ସବୁ ଭାଙ୍ଗିକି ରଖିଦେଇଥିଲି, କିନ୍ତୁ କେଉଁ ଜାଗାରେ କ'ଣ ରଖାହବ ସାଇଜ୍ କରିକି କିଛି ରଖିନଥିଲି। ତ ଶାଢ଼ୀ ପିନ୍ଧିଲେ ମୋତେ ଅନକମ୍ଫର୍ଟେବୁଲ୍ ଲାଗୁଛି, ମାନେ ଗରମ ଲାଗୁଛି। ଶୀତ ଦିନ ଆସିଲାଣି, କିନ୍ତୁ ଆଜି ବହୁତ ଖରା ହେଉଥିଲା, ବହୁତ ଖରା ହେଲା, କିନ୍ତୁ ହଁ, ଆଜି ବି ବର୍ଷା ଉଠେଇଥିଲା, ବହୁତ ଜୋରସେ ବର୍ଷା ଉଠେଇଲା, କିନ୍ତୁ ବର୍ଷା ହେଲାନି।
4 ଦିନ ହେଲାଣି ବେଶୀ ହଉଛି।
ତ ଆଉ ଆପଣମାନେ ସମସ୍ତେ ପଚାରୁଛନ୍ତି କି ଆପଣ ରାଶି କ'ଣ ଆଉ ଆପଣଙ୍କ ଘର କୋଉଠି। ଆମେ ତ ଆ ପାଇଁ ଗୋଟେ ଭିଡ଼ିଓ ବନେଇଥିଲୁ ଆମ ଘର କୋଉଠି, କିନ୍ତୁ ସେଇଟା ଆମେ ଯେତେବେଳେ ୟୁଟ୍ୟୁବ ଷ୍ଟାର୍ଟ କରିଥିଲୁ, ରିସେଣ୍ଟ ସେଇଟା ବନେଇଥିଲୁ, ତ ଆମର ଯେଉଁମାନେ ନ୍ୟୁ ସବସ୍କ୍ରାଇବର ସେମାନେ ଜାଣିପାରୁନଥିବେ। ତ ଆମେ ଖୁବ୍ ଶୀଘ୍ର ଗୋଟେ ଆମ ବିଷୟରେ, ମାନେ ଆମ ଘର କୋଉଠି, ଆମେ କ'ଣ, ଆମ କ୍ୱାଲିଫିକେସନ୍ କ'ଣ, ସେଥିରେ ଗୋଟେ ବହୁତ ଜଲ୍ଦି ଗୋଟେ ଭିଡ଼ିଓ ନେଇକି ଆସିବୁ। ତ ଚାଲନ୍ତୁ, ଆଜି ଏତିକି କଥା ହେବା, କାରଣ ଆଉ ଅଧିକ କଥା ହେଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ଏଇଠି ମୁଁ ଭିଡ଼ିଓଟା ରଖୁଛି। ଜୟ ଜୟ ଲାଇନିଂ ଉପରେ। ତ ରାତିରେ ଖାଇଲା ବେଳେ ଦେଖା ହେବା, କାରଣ ଆମେ ତ ଆଜି ଦୁଇ ଜଣ ହିଁ ଖାଇବୁ, କାରଣ ସେମାନେ ତ ସବୁ ପିଆଜ ରସୁଣ ଖାଇବେ ଆଉ ବହୁତ ଜଲ୍ଦି ଖାଇଦିଅନ୍ତି। ତ ଚାଲନ୍ତୁ, ଏବେ ସବୁ କାମ ସାରିଦେବା, ରାତିରେ ଖାଇଲା ବେଳକୁ ଦେଖା ହେବା।